ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା RI math PYQ ସିରିଜର କ୍ଲାସ୍ 42। ଚାଲନ୍ତୁ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। 20,02,500 is divided among three friend X and Y and Z in a such way that of 1 by 6 X share are equal. The difference between X share and Y share is. ଆମର କୋଶ୍ଚିନ୍ ଦେଇଛି କି 20,02,500 ଟଙ୍କାକୁ ତିନି ଜଣ ସାଙ୍ଗକୁ ଏକ୍ସ, ୱାଇ ଏବଂ ଜେଡ୍ ମଧ୍ୟରେ ଏପରି ବଣ୍ଟା ଯାଇଛି ଯେ ସେମାନଙ୍କ ଅଂଶରେ କିଛି ଭଗ୍ନାଂଶ ପରସ୍ପର ସମାନ। ଆପଣଙ୍କୁ ଏକ୍ସ ଏବଂ ୱାଇର ଅଂଶ ମଧ୍ୟରେ ଥିବା ପାର୍ଥକ୍ୟ ନିର୍ଣ୍ଣୟ କରିବାକୁ ହେବ। ତ ଆମମାନଙ୍କର ଅଂଶର ଅନୁପାତ ପାଇଁ ଦିଆଯାଇଥିବା ସର୍ତ୍ତ ଆମର କେତେ ନା ଆମର 1/6 x equals to ଆମର 1/10 y equals to ଆମର 1/9 z। ତ ଆମର ଅନୁପାତ ନିର୍ଣ୍ଣୟ କରିବା। ତ ଆମର ଏକ୍ସ ୱାଇ, ଏକ୍ସ ଅନୁପାତ ୱାଇ ଅନୁପାତ ଆମର ଜେଡ୍ ଇକ୍ୱାଲ୍ସ ଟୁ ଆମର 6 ଅନୁପାତ 10 ଅନୁପାତ ଆମର 9। ତ ଆମର 6 ପ୍ଲସ୍ 10 ପ୍ଲସ୍ ଆମର 9 ଟୋଟାଲି କେତେ ନା ଆମର ଟୋଟାଲି ଭାଗ ହେଲା 25 ଭାଗ। ତ ମୋଟ ଟଙ୍କା କେତେ ନା ଆମର ମୋଟ ଟଙ୍କା ହେଲା 20,02,050। ତ ଆମର ଏକ ଭାଗ ଇକ୍ୱାଲ୍ସ ଟୁ 20,02,500 ଡିଭାଇଡେଡ଼ ବାଇ ଆମର 25। ତ 25ରେ କାଟିଲେ କେତେ ଆସିବ ନା ଆମର 80,100। ତ ଏକ୍ସ ଏବଂ ୱାଇର ଭାଗ ମଧ୍ୟରେ ପାର୍ଥକ୍ୟ ଆମର କେତେ ନା ଏକ୍ସ ୱାଇ ଆମର କେତେ ନା 10, ଏକ୍ସ ଆମର 6। ତ 10 ମାଇନସ୍ 6 ଆମର କେତେ ନା ଆମର 4। ତ 4 ଭାଗ ବାହାର କରିବା, ଅର୍ଥାତ୍ ଆମର 4 ଇଣ୍ଟୁ 80, ଗୋଟେ ଭାଗ ଆମର କେତେ ନା 80,100। ତ 80,000 କେତେ ଆସିବ ନା ଆମର 3,20,400 ଟଙ୍କା। ତ କରେକ୍ଟ ଆନ୍ସର ହେଲା option 2। The average of a 7 number is 59. If each number is increased by 7, what will be new average be? ସାତଟି ସଂଖ୍ୟାର ହାରାହାରି ଆମର 59। ଯଦି ପ୍ରତ୍ୟେକ ସଂଖ୍ୟାକୁ ଆମର 7 ବୃଦ୍ଧି କରାଯାଏ, ତେବେ ନୂତନ ହାରାହାରି କେତେ ହେବ? ଯଦି ଏକ ସେଟ୍ରେ ଆମର ପ୍ରତ୍ୟେକ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବୃଦ୍ଧି ପାଏ, ତେବେ ସେମାନଙ୍କର ହାରାହାରି ମଧ୍ୟ ସେତିକି ହିଁ ବୃଦ୍ଧି ପାଇବ। ତ ଓଲ୍ଡ ଆଭରେଜ ଆମର 59। ତ ପ୍ରତ୍ୟେକ ସଂଖ୍ୟା ଆମର ବଢ଼ୁଛି କେତେ ନା ଆମର ଇନକ୍ରିଜ୍ ହେଉଛି 7। ତ ନୂଆ ହାରାହାରି ଇକ୍ୱାଲ୍ସ ଟୁ 59 ପ୍ଲସ୍ ଆମର 7 ଇକ୍ୱାଲ୍ସ ଟୁ 66। ତ କରେକ୍ଟ ଆନ୍ସର ହେଲା option 2। Two pipes P1 and P2 can fill a tank in 48 minutes and 60 minutes respectively. Both pipes are open together. After how many minutes should pipe P2 be turned off so that the tank is completely filled in 36 minutes? ଦୁଇଟି ପାଇପ୍ ଆମର P1 ଏବଂ P2 ଗୋଟିଏ ଟାଙ୍କିକୁ ଯଥାକ୍ରମେ ଆମର 48 ମିନିଟ୍ ଆଉ 60 ମିନିଟରେ ପୂର୍ଣ୍ଣ କରିପାରିବେ। ଉଭୟ ପାଇପକୁ ଏକା ସାଙ୍ଗରେ ଖୋଲାଗଲା। କେତେ ମିନିଟ୍ ପରେ ପାଇପ୍ P2କୁ ବନ୍ଦ କରିଦେଲେ ଟାଙ୍କିଟି ସମ୍ପୂର୍ଣ୍ଣ ଭାବେ 36 ମିନିଟରେ ଭର୍ତ୍ତି ହୋଇଯିବ? ତ କୋଶ୍ଚିନ୍ ଅନୁସାରେ ଆମର ଟାଙ୍କିଟି 36 ମିନିଟରେ ପୂର୍ଣ୍ଣ ହୋଇଛି। ଏହାର ଅର୍ଥ ପାଇପ୍ P1 ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବା ପୁରା 36 ମିନିଟ୍ ଚାଲିଥିଲା। ତ P1ର କାମ ଇକ୍ୱାଲ୍ସ ଟୁ ଆମର 36 by 46 by 48 ଆମର କେତେ ଆସିବ ନା ଆମର 12ରେ କାଟିଲେ 3, ଦେନ୍ 12 କାଟିଲେ 4 ବା 3/4 ଅଂଶ। ତ ବାକି ରହିଲା ଆମର କେତେ ନା 1 ମାଇନସ୍ 3/4, ଅର୍ଥାତ୍ ଆମର 4 1/4 ଅଂଶ। ଏହି ବାକି କାମଟି ଆମର P2 କରିଛି। P2 ପୁରା ଟାଙ୍କିକୁ ଆମର 60 ମିନିଟରେ ପୂର୍ଣ୍ଣ କରେ। P2 ପୁରା ଟାଙ୍କିକୁ 60 ମିନିଟରେ ପୂର୍ଣ୍ଣ କରେ। ତେଣୁ ଆମର 1/4 ସମୟ ବା ଅଂଶ ତାକୁ କେତେ ସମୟ ଲାଗିବ ନା 60 ଇଣ୍ଟୁ 1/4। 4ରେ କାଟିଲେ ଆମର 60 କେତେ ନା ଆମର 15। ତ ଆମର ପାଇପ୍ P2କୁ 15 ମିନିଟ୍ ପରେ ବନ୍ଦ କରିବାକୁ ପଡ଼ିବ। ତ କରେକ୍ଟ ଆନ୍ସର ହେଲା option 4, 15 minute. A, B and C started a business by investing 1,50,000 and 3 lakh and 3,50,000 respectively. B share out of their annual profit of 2,87,104. A, B, C ମିଶି ଏକ ବ୍ୟବସାୟ ଆରମ୍ଭ କଲେ। ସେମାନଙ୍କ ନିବେଶ ରାଶି ଆମର 1.5 ଲକ୍ଷ ଟଙ୍କା, 3 ଲକ୍ଷ ଆଉ 3,50,000 ଟଙ୍କା ଅଟେ। ଯଦି ବାର୍ଷିକ ମୋଟ ଲାଭ ଆମର 2,87,104 ହୁଏ, ତେବେ ସେଥିମଧ୍ୟରୁ ବିର ଅଂଶ କେତେ? ତ ଆମର ନିବେଶର ଅନୁପାତ ବାହାର କରିବା। ତ ଆମର ଫାଷ୍ଟ ଲେଖିବା 1.5 ଲକ୍ଷ ଇସ୍ ଟୁ ଆମର 3 ଲକ୍ଷ। 3, ଦେନ୍ ଆମର 6 ଇସ୍ ଟୁ ଆମର 7। 5ରେ କାଟିଲେ ସବୁତକୁ ଆମର 5ରେ କାଟିଲେ 3, 5ରେ କାଟିଲେ 6, ତାପରେ 5ରେ କାଟିଲେ 7। ତ ଆମର ମୋଟ ଭାଗ କେତେ ନା ଆମର 3 ପ୍ଲସ୍ 6 ପ୍ଲସ୍ 7 ଆମର କେତେ ନା ଆମର 16। ବିର ଭାଗ ହେଉଛି ଆମର କେତେ ନା ବିର ଅଂଶ ଆମର ଏଠି କେତେ ହେଲା ନା ଆମର 6। ତେଣୁ ଆମର ବି ପାଇବ ମୋଟ ଲାଭର କେତେ ନା ଆମର 6 ବାଇ ଆମର ଟୋଟାଲ ଭାଗ କେତେ ନା 6 ବାଇ 16, ଅର୍ଥାତ୍ ଆମର 3/8। ଆମର ଦୁଇଟି କାଟିଲେ କେତେ ନା 3/8। ତ ବିର କ୍ୟାଲକୁଲେସନ୍ କରିବା। ତ ବି ଇକ୍ୱାଲ୍ସ ଟୁ ଆମର 3/8 ଇଣ୍ଟୁ ଟୋଟାଲି କେତେ ଅଛି ନା 2,87,104। ତ 8ରେ କାଟିଲେ ଏଠି କେତେ ଆସିବ ନା 3 5 8 8 8, ତ 35,888। 3 ଇଣ୍ଟୁ 35,888 ଅର୍ଥାତ୍ 1,07,664। କରେକ୍ଟ ଆନ୍ସର ହେଲା option 2। If the three digit number is divisible by 9, then what can be the value of x?
ଏଇ ପ୍ରଶ୍ନରେ ପଚରାଯାଇଛି କ'ଣ ନା ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା ହୁଏ, 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏକ୍ସର ମାନ ଆମର କ'ଣ? 9 ଦ୍ୱାରା ବିଭାଜିତ ନିୟମ ହେଉଛି, ଯଦି ଏକ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ବା ଯୋଗଫଳ 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ ହୁଏ। ତ ଆମର 7 ପ୍ଲସ୍ 1 ପ୍ଲସ୍ ଆମର ଏକ୍ସ କେତେ ଆସିବ ନା ଆମର 8 ପ୍ଲସ୍ ଏକ୍ସ। 9 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆମର 8 ପ୍ଲସ୍ ଏକ୍ସର ମାନ 9 ହେବା ଆବଶ୍ୟକ। ତ ଆମର 8 plus x equals to ଆମର 9, ଅର୍ଥାତ୍ 9 minus 8, x equal to ଆମର 9 minus 8 equals to ଆମର 1। ତ ଏକ୍ସର ମାନ ଆମର 1 ହେବ। ତ କରେକ୍ଟ ଆନ୍ସର ହେଲା option 1, 1। Two interior angles present on the opposite side of a transversal line are called. ଏକ ଛେଦକ ରେଖାର ବିପରୀତ ପାର୍ଶ୍ୱରେ ଥିବା ଦୁଇଟି ଅନ୍ତଃସ୍ଥ କୋଣକୁ କ'ଣ କୁହାଯାଏ? ଗୋଟିଏ ଛେଦକ ରେଖାର ବା ଟ୍ରାନ୍ସଭର୍ସାଲ ଲାଇନ୍ ବିପରୀତ ପାର୍ଶ୍ୱରେ ଏବଂ ଦୁଇଟି ରେଖାର ଅନ୍ତଃସ୍ଥ ଭାଗରେ ରହିଥିବା କୋଣମାନଙ୍କୁ ଆମର ଏମାନଙ୍କୁ ଏକାନ୍ତର ଅନ୍ତଃସ୍ଥ କୋଣ କୁହାଯାଏ ବା ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ କୁହାଯାଏ। ତ କରେକ୍ଟ ଆନ୍ସର ହେଲା ଅପସନ୍ 3। ଇଣ୍ଟେରିୟର ମାନେ କୋଣ ଗୁଡ଼ିକ ଦୁଇଟି ରେଖା ମଧ୍ୟରେ ଅଛନ୍ତି। ଅଲ୍ଟରନେଟ୍ ବା ଅପୋଜିଟ୍ ସାଇଡ୍ ହେଲା, ଏହାର ଅର୍ଥ ଗୋଟିଏ କୋଣ ଛେଦକର ବାମ ପାର୍ଶ୍ୱରେ ଥିଲେ ଅନ୍ୟଟି ଡାହାଣ ପାର୍ଶ୍ୱରେ। ସିମ୍ପ୍ଲିଫାଏ, ଏଇଟାକୁ ଆମେ ସିମ୍ପ୍ଲିଫାଏ କରିବା। ଆମର କୋଶ୍ଚିନ୍ଟା ଦେଇଛି, ତାକୁ ଆମେ ଲେଖିଦେବା। 116 ଇଣ୍ଟୁ ଆମର 8 plus 2 into 17 plus 18, 10 plus 2 minus ଏଇଟା ଟୋଟାଲି ଲେଖିଦେଲେ ଆମେ, ତାପରେ ୟାକୁ ଆମେ ସଲ୍ଭ କରିବା। ପ୍ରଥମେ ଆମେ ବୋର୍ଡମାସ ନିୟମ ଏଠି ପୁଟ୍ କଲେ। ବୋର୍ଡମାସରେ ଫାଷ୍ଟ ଆମର କ'ଣ ନା ବନ୍ଧନୀ। ତ 5 ପ୍ଲସ୍ 8 ଆମର କେତେ ନା ଆମର 13 ମାଇନସ୍, ତାପରେ ଆମର ବନ୍ଧନୀ କ'ଣ ଅଛି ନା ମାଇନସ୍ 10 ପ୍ଲସ୍ 2 ଆମର କେତେ ନା 12। ତ ଆମର ଏଠି ଆସିଲା ମାଇନସ୍ 1। ତାପରେ ଆମର ବଡ଼ ବନ୍ଧନୀ ବା ଆମର ଏଠିକି ଯିବା। ତ 16 ପ୍ଲସ୍ 8, 16 ପ୍ଲସ୍ 8 ଆମର ହେଲା 128। ତାପରେ ଆମର 2 into 17, 2 into 17 34, 18 into 18 ଆମର ଏଇଟା କେତେ ବାହାରିଲା ଇଣ୍ଟୁ ଆମର ମାଇନସ୍ 1 ଇକ୍ୱାଲ୍ସ ଟୁ ଆମର ମାଇନସ୍ 18। ତ ଏଗୁଡ଼ାକୁ ମିଶାଇବା, 128 ପ୍ଲସ୍ ଆମର 34 ମାଇନସ୍ ଆମର 18। ତ ଆମର 162 ମାଇନସ୍ 18 ବା 144। ଆମର କେତେ ଆସିଲା ନା 144। ତ ଆମର ଆନ୍ସର ଦେଇଛି କି ଫାଷ୍ଟ ଆମର 144 ଅଛି, ତ 144 divided 144 equals to ଆମର 1। ତ କରେକ୍ଟ ଆନ୍ସର ହେଲା option 1, 1। The present population of a town 3,60,000. If it increases in the rate of 15% every year, what will be the population after 2 years? ଗୋଟିଏ ସହରର ବର୍ତ୍ତମାନର ଜନସଂଖ୍ୟା ଆମର 3,60,000 ଅଟେ। ଯଦି ଏହା ପ୍ରତିବର୍ଷ 15% ହାରରେ ବୃଦ୍ଧି ପାଏ, ତେବେ 2 ବର୍ଷ ପରେ ସେହି ସହରର ଜନସଂଖ୍ୟା କେତେ ହେବ? ତ ଏଠି ଆମେ କେଉଁ ଫର୍ମୁଲା ପୁଟ୍ କରିବା ନା ଆମର ଜନସଂଖ୍ୟା ଦେଲା କି 3,60,000, ତ ପି ଇକ୍ୱାଲ୍ସ ଟୁ ଆମର 3,60,000। ତାପରେ ଆମର ଆର୍ ବା ଆମର ରେଟ୍ କେତେ ହେଲା ନା ଆମର ରେଟ୍ ହେଲା 2P 1 plus R by 100 N। ତ ଆମେ ପି କେତେ ହେଲା ନା 3,60,000 ଇଣ୍ଟୁ 1 ପ୍ଲସ୍ ବା ଆମର ଆର୍ କେତେ ନା 15 ଡିଭାଇଡେଡ଼ ବାଇ 100 ଟାଇମ୍ କେତେ ନା ଆମର 2। ତ 3,60,000 ଇଣ୍ଟୁ 1.15ର ସ୍କୋୟାର। ତ 1.15ର ସ୍କୋୟାର କେତେ ଆସିଲା ନା 1.3225। ତ 3 ଇଣ୍ଟୁ 3,60,000 ଇଣ୍ଟୁ 1.3225। ତ ଏକୁ ଯଦି ମଲ୍ଟିପ୍ଲାଏ କରୁଛେ, କେତେ ଆସିଲା ନା 4,76,100। ତ କରେକ୍ଟ ଆନ୍ସର ହେଲା option 3। Ranu walks to his office 6 km away from his home. In the morning he covers the distance in 1 hour, whereas while returning home in the evening he takes 60 more minutes to cover the same distance. Find his average speed during the two-way journey. Ranu ତାଙ୍କ ଘରୁ 6 କିଲୋମିଟର ଦୂରରେ ଥିବା ଅଫିସକୁ ଚାଲି ଚାଲି ଯାଆନ୍ତି। ସକାଳେ ସେ ଏହି ଦୂରତାକୁ ଏକ ଘଣ୍ଟାରେ ଅତିକ୍ରମ କରନ୍ତି, କିନ୍ତୁ ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ସମାନ ଦୂରତା ଅତିକ୍ରମ କରିବା ପାଇଁ ଆହୁରି 60 ମିନିଟ୍ ଅଧିକ ସମୟ ନିଅନ୍ତି। ତାଙ୍କର ସମଗ୍ର ଯାତ୍ରାର ହାରାହାରି ବେଗ ନିର୍ଣ୍ଣୟ କରିବା। ତ ଏଠି ଆମର ମୋଟ ଦୂରତା କେତେ ନା ଆମର 6 କିଲୋମିଟର ପ୍ଲସ୍ ଆମର 6 କିଲୋମିଟର ବା ଆମର ଟୋଟାଲ ହେଲା 12 କିଲୋମିଟର। ସକାଳେ ଆମର ଗୋଟେ ଘଣ୍ଟା ବା ମର୍ଣ୍ଣିଂ ଆମର 1 ଆୱାର। ତାପରେ ଆମର ସନ୍ଧ୍ୟାରେ କେତେ ନା ଆମର ସନ୍ଧ୍ୟାରେ ଗୋଟେ ଘଣ୍ଟା 60 ମିନିଟ୍, ଅର୍ଥାତ୍ ଆମର ଗୋଟେ ଘଣ୍ଟା, ଗୋଟେ ଘଣ୍ଟା, 2 ଘଣ୍ଟା ବା 2 ଆୱାର। ତ ଆମର ମୋଟ ସମୟ ବା ଟୋଟାଲ ଟାଇମ୍ ଆମର କେତେ ହେଲା ନା 1 ପ୍ଲସ୍ 2, ଅର୍ଥାତ୍ ଆମର 3 ଘଣ୍ଟା। ତ ହାରାହାରି ବେଗ ଆମର 12 କିଲୋମିଟର ବାଏ 3। ତ ଆମର ତିନିରେ କାଟିଲେ କେତେ ନା 4। ତ କରେକ୍ଟ ଆନ୍ସର ହେଲା ଅପସନ୍ 3, 4।
A man travel 100 km at a speed 20 km per hour and the next 150 km at a 30 km per hour. At this point of his journey, he has to wait for 2.5 hour due to road construction before he can further travel 160 km at a speed of 20 km per hour, his average speed for the entire journey. ଜଣେ ବ୍ୟକ୍ତି ପ୍ରଥମେ 100 କିଲୋମିଟର ରାସ୍ତା 20 କିଲୋମିଟର ପର ଘଣ୍ଟା ବେଗରେ ଏବଂ ପରବର୍ତ୍ତୀ 150 କିଲୋମିଟର ରାସ୍ତା 30 କିଲୋମିଟର ପର ଘଣ୍ଟା ବେଗରେ ଯାତ୍ରା କରନ୍ତି। ଏହାପରେ ରାସ୍ତା କାମ ପାଇଁ ତାଙ୍କୁ ଅଢ଼େଇ ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। ଶେଷରେ ସେ ବାକି 160 କିଲୋମିଟର ରାସ୍ତା 20 କିଲୋମିଟର ପର ଘଣ୍ଟା ବେଗରେ ଅତିକ୍ରମ କରନ୍ତି। ସମଗ୍ର ଯାତ୍ରାର ହାରାହାରି ବେଗ କେତେ? ଡିଷ୍ଟାନ୍ସ ଆମର କେତେ ରହିବ ନା ଟୋଟାଲ ଡିଷ୍ଟାନ୍ସ ଇକ୍ୱାଲ୍ସ ଟୁ ଆମର 100 କିଲୋମିଟର ପ୍ଲସ୍ ଆମର 150 ପ୍ଲସ୍ ଆମର 160, ଆମର କେତେ ନା 410 କିଲୋମିଟର। ତ ପ୍ରଥମ ଭାଗ ବା ଫାର୍ଷ୍ଟ ଭାଗ ଆମର କେତେ ନା 100 ଡିଭାଇଡେଡ଼ ବାଇ ଆମର 20 କିଲୋମିଟର, ତ ଆମର 5 ଘଣ୍ଟା। ଦ୍ୱିତୀୟ ଭାଗ ଆମର କେତେ ହେଲା ନା 150 ଡିଭାଇଡେଡ଼ ବାଇ 30 କିଲୋମିଟର, ତ 5 ଘଣ୍ଟା। ଅପେକ୍ଷା କରିଥିବା ସମୟ ବା ଆମର ୱେଟିଂ ଟାଇମ୍ ହେଲା କେତେ ନା 2.5 ଆୱାର। ତୃତୀୟ ଭାଗ ଆମର ଥାର୍ଡ଼ ଭାଗ କେତେ ହେଲା ନା 160 ଡିଭାଇଡେଡ଼ ବାଇ 20 ବା ଆମର 8 ଘଣ୍ଟା। ତ ଟୋଟାଲ ଟାଇମ୍ ଇକ୍ୱାଲ୍ସ ଟୁ କେତେ ନା 5 ପ୍ଲସ୍ 5 ପ୍ଲସ୍ ଆମର 2.5 ପ୍ଲସ୍ ଆମର 8 ଇକ୍ୱାଲ୍ସ ଟୁ ଆମର 20.5, 20.5। ଆଭରେଜ ସ୍ପିଡ୍ ଆମର କେତେ ହେଲା ନା ଆଭରେଜ ସ୍ପିଡ୍ ଇକ୍ୱାଲ୍ସ ଟୁ ଆମର ଟୋଟାଲ ଡିଷ୍ଟାନ୍ସ ବାଇ ଆମର ଟୋଟାଲ ଟାଇମ୍। ତ ଆମର ଟୋଟାଲ ଡିଷ୍ଟାନ୍ସ କେତେ ନା ଆମର 410, 410 ଡିଭାଇଡେଡ଼ ବାଇ ଆମର 20.5। ତ ଆମର 410କୁ 20.5ରେ କାଟିଲେ କେତେ ଆସିବ ନା 20 କିଲୋମିଟର। କରେକ୍ଟ ଆନ୍ସର ହେଲା ଆମର ଅପସନ୍ 1, 20। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।